ଯେ ମୁଇଁ ଆପଣମାନକେ କହେମି। ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୁହାର, ଗୁଡ୍ ମର୍ଣ୍ଣିଂ। ଆଜି ସଣ୍ଡେ ସ୍ପେଶାଲ ଆପଣମାନଙ୍କୁ ଆମର ନୂଆ ଭିଡ଼ିଓରେ ବହୁତ ସାରା ସ୍ୱାଗତ ଆଉ ବହୁତ ଭଲ ପାଇବା। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାନ 4:30, 4:45 ହେଇଗଲାନ। ତ ଆପଣମାନେ ଜାଣୁଥିବେ କି ମୋତେ ଦେଖିକରି ଜାଣିପାରୁଥିବେ କି ମୁଇଁ କାହିଁ ଗୋଟେ ବାହାରିଛେ। ତ ହଁ, ମୁଇଁ ଯାଉଛେ ଗୋଟେ କାମରେ। ଆଉ ଏବେ ଦେଖୁନ୍, ମାନେ ଶୋଇଛନ୍, ନୁହେଁ ଉଠନ୍। ମୁଇଁ ଉଠିକରି ଗାଧି ପାଧି ସାରିଲିନୁ ଆଉ ମାନେ ଉଠନ୍, ତବେ ମୁଇଁ ଏମାନଙ୍କୁ ଉଠାମି ଆଉ ମୁଇଁ ଯିମି। ତ କାଏଁଥିର୍ ଲାଗି ମୁଇଁ ଯାଉଛେଁ, ଆପଣମାନକେ ପୁରା ଫୁଲ୍ ଅପଡ଼େଟ୍ ଦେମି। ଆଉ ଆଜି ଡେଟ୍ ହଉଛେ 8 ତାରିଖ, ସଣ୍ଡେ। ତ ସେଥି ଆଜି ଛୁଟି ଥିଲା ନା, ସେଥିର୍ଲାଗି ମୁଇଁ ଯାଉଛେଁ। ତ ଆକ୍ଚୁଆଲି ମୁଇଁ ଯାଉଛେଁ ଭୁବନେଶ୍ୱର, ଆମର ଗାଡ଼ିର ଟିକେ କିଛି କାମ କରାବାର ଅଛି ନୂଆ ଭେନ୍ୟୁର। ଆଉ ମାନେ ମାସେ ଆଗରୁ ବୁକିଂ କରିଥିଲି, ସେ କାମଟା କରାବାର୍ ଲାଗି। ଆଉ ଆପଣମାନଙ୍କୁ ମୁଇଁ ପୁରା ଫୁଲ୍ ଅପଡ଼େଟ୍ ଦେମି ସେନ୍କେ ଯାଇକରି କେନ୍ ଜାଗାକେ ଯାଉଛେ ଭୁବନେଶ୍ୱରର ଆଉ ସେନୁ କାଣା କାମ କରବାର୍ ଅଛି, ତ ମୁଇଁ ଆପଣମାନକେ ପୁରା ଜନାମି। ତ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ ବୋଲେ ହିଁ ଜାନିପାରବେ, ପୁରା ଫୁଲ୍ ଅପଡ଼େଟ୍ ପାଇପାରିବେ। ତ ଏବେ ମୁଇଁ ଯିମି। ଆଉ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କର୍ମା। ଷ୍ଟାର୍ଟ କରବା ଆଗରୁ ଯଦି ନୂଆ ଅଛନ୍ ବୋଲେ ସମସ୍ତଙ୍କୁ ଧନ୍ୟବାଦ, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ଯେତେ ପୁରୁଣା ଦେଖୁଛନ୍ ସମସ୍ତଙ୍କୁ ବି ବହୁତ ସାରା ଧନ୍ୟବାଦ। ଆଉ ତ ଫ୍ରେଣ୍ଡସ୍, ଚାଲୁନ୍ ଆଗକେ ମୁଇଁ କାଣା କରୁଛେ, ଆପଣମାନକେ ପୁରା କାହିଁ ଯାଉଛେ, ମୁଇଁ ଆପଣଙ୍କୁ ପୁରା ଫୁଲ୍ ଦେଖାମି। ତ ମୋର୍ ସାଙ୍ଗେ ଜଡ଼ିତ ରହୁନ୍ ଆପଣମାନେ। ଏ ହଁ, ଚାଲ। ତ ମୁଇଁ ଏମାନକେ ଉଠଉଛେ କାହିଁ କି ଗେଟ୍ ବନ୍ଦ କରିବି। ଆଉ ଏବେ ତ ଟାଇମ୍ ନୁହେଁ ନା, 5 ବାଜିବା ଲାଗି 20 ମିନିଟ୍ ବାକି ଅଛି। ତ ସକାଳ ବି ନାଇଁ ହେବାର୍, ତାହେଲେ ଅନ୍ଧାର ହେଇଛି। ତ ଗେଟ୍ ଗୁଟା ନାଇଁ ଖାପିଦେଲେ କେନ୍ତା କରିମି, ମୁଇଁ ପଲେଇ ଯିମି ବୋଲେ। ତ ଠିକ୍ ଅଛି, ଏମାନେ ଦେଖୁନ୍ ଉଠୁଛନ୍ ଏବେ। ଗୁଡ୍ ମର୍ଣ୍ଣିଂ ତ କହ, ଗୁଡ୍ ମର୍ଣ୍ଣିଂ।
Hello, good morning. ଆଖି ତ ଖୋଲିଲେ ହବା।
ହଁ ଭାଇ, ପଇସା ଅଛି ପଡ଼ବା। ଠିକ୍ ଅଛି, ମୁଇଁ ଗୋଟେ ବେଗ୍ ଧରୁଛେ, ଇନ ସବୁ କାଗଜ ପତ୍ର ଅଛି। ଆଉ ମୋର୍ ଗାଡ଼ିରେ କାଣା ମୁଇଁ ନୂଆ ଜିନିଷଟେ କରାମି, ମୋର୍ ଲାଗି ତ ନୂଆ ଜିନିଷ କାଣାଟା କରାମି, ମୁଇଁ ଆପଣମାନଙ୍କୁ ପୁରା ଦେଖାମି। ଆପଣମାନେ କଣ୍ଟିନ୍ୟୁ ଥାଉନ୍ ଆଉ ଆପଣମାନେ ବି ଜାନିପାରବେ କାଏଁଥିର୍ ଲାଗି ଏଇ ଗାଡ଼ିରେ ଲାଗି କାମ କରାହଉଛି। ତ ଠିକ୍ ଅଛି, କଣ୍ଟିନ୍ୟୁ ଥାଉ, ମୁଇଁ ଚାଲୁଛେ।
ଦେଖୁନ୍, ଏମାନେ ଯାଉଛନ୍। ରାତି କେନ୍ତା ଅନ୍ଧାର ହେଇଛି। ଆମର ଫୁଲ ଚୋରଉଛନ୍। ଗାଡ଼ି ମାନେ ଦେଖୁନ୍, ଏଇ ଟିକେ ଜାଗା ନେ କେନ୍ତା ବ୍ୟାକ୍ କରି ବାହାର କେନେ ମୁଇଁ ଆପଣମାନଙ୍କୁ ଦେଖଉଛେ। ଦେଖୁନ୍, ଆମର ଗଛ ଗୁଡ଼ା କେନ୍ତା ଦେଖୁନ୍, ଫୁଲ ଚୋରେଇ କରୁନାସନ୍ ଦେଖୁନ୍। 4:30 ହେଇଛେ ଦେଖୁନ୍, ଆଉ ଆମର୍ ଗଛର ଫୁଲ୍ ଗୁଟେ ନାଇନ। ଫୁଲ୍ ଏତ୍କି ବେଲୁ ଚୋରେଇ କରିନେସନ୍ ବୋଲି ଆମେ ଆଗର୍ ଦିନ ଆଗରୁ ଫୁଲ୍ କଢ଼ ତୋଳି କରି ପୂଜା କରସୁଁ। ବାଏ ବାଏ। ଭଲସେ ଯିବ। ଥଣ୍ଡା ବହୁତ ଲାଗୁଛି ନା। ପଲେଇ ଗଲେ ମାନେ। Bye bye.
ଆମେ ଆସିଗଲୁନ ବୌଦ୍ଧ। ଆଉ ଏବେ ଟାଇମ୍ ହେଇଗଲାନ କେତେ, 8 ବାଜିବାର ଲାଗି 15 ମିନିଟ୍ ବାକି ଅଛି। ଆଉ ବହୁତ ଜଲ୍ଦି ପହଞ୍ଚିଲେ ବୋଧେ ଲାଗୁଛେ। ଆଉ ଏଇଟା ବୌଦ୍ଧ ଏବେ ପହଞ୍ଚି ଯାଇଛୁ। ଦେଖୁନ୍ ଆପଣମାନେ, ବୌଦ୍ଧ ବିଜୁ ପଟ୍ଟନାୟକ ଛକ ଏଇଟା। ଆଉ ଆମେ ତିନି ଜଣ ଆଇଛୁ। କିଏ କିଏ ଆଇଛୁ ଆପଣମାନେ ଜାଣିଥିବେ। ସେନୁ ଅଛନ୍ ସାର୍, ଆଉ ଗୋଟେ ଦାଦାଟେ ଅଛନ୍, ସେ ଯାଇଛନ୍ ସିଆଡ଼େ। ତ ଆମେ ଭାବୁଛୁ କି ଇନୁ ଟିକେ ନାସ୍ତା ପତ୍ର ଖାଇକରି ବାହାରମୁ, କାଁ ଯେ ସକାଳୁ ଗାଧି କରି କିଛି ଖାଇ ନାଇଁ ନା। ତ ଖାନା ଖୁନି ଟିକେ ନାସ୍ତା ପତ୍ର ଟିକେ ଖାଇକରି ବାହାରମୁ ଆମେ। ଆଉ ମୁଇଁ ଆକ୍ଚୁଆଲି ବହୁତ ଇନକେ ମୁଇଁ କେବେ ଆସିନି, ଜାଗାଟା ପହଲା ଆଇଛେ ଇନକେ। ଆଉ ତ ଆମେ ଖାଇ ପିଇ କରି ବୋଧେ ଇଆଡ଼େ ଯିମୁ ବାଗି ଲାଗୁଛି। ଇ ରାସ୍ତା ନା ଇ ରାସ୍ତା ମୁଇଁ ତ ଜାନି ନାଇଁ, ବୋଧେ ଇ ରାସ୍ତା ବୋଧେ ଲାଗୁଛେ। ତ ଦେଖୁନ୍, ସେନ ଲେଖା ହେଇଛେ ବିଜୁ ପଟ୍ଟନାୟକ ଛକ ବୌଦ୍ଧ। ଆପଣମାନେ ଦେଖିପାରୁଥିବେ ସେ ଜାଗାଟା। ଆଉ ଇନୁ ବଡ଼ କେ ପାଣି ଟାଙ୍କିଟେ ଅଛି, ପାଣି ଟାଙ୍କି। ତ ମୋର୍ ଗାଡ଼ିର କାମ ହିଁ କରାବାର ଅଛି। ତ ଗାଡ଼ିର କାଣା କାମ ହେବା ମୁଇଁ ଆପଣମାନଙ୍କୁ ପୁରା ଫୁଲ୍ ଦେଖାବି। ଆଉ ସେ ଦେଖିପାରୁଥିବେ ସେ ଦାଦାଟା ସେନୁ ଅଛନ୍, ଯେ ଟୁପି ପିନ୍ଧିଛନ୍ ନା, ତାକୁ। ଆଉ ତ ଚାଲୁନ୍, ଖାଇ ପିଇ କରି ଫେର୍ ବାହାରମା ଆମେ। ଗାଡ଼ିକେ ବହୁତ ଦିନ ରଖା ହେଇଥିଲା, ମାନେ ଇଟା ଗାଡ଼ି କେନ୍ କାମ କରବାର ଅଛେ, ମୁଇଁ ଆପଣମାନକେ ସେନ୍କେ ଯାଇକରି ହିଁ ଦେଖାମି। ତ ବହୁତ ଇମ୍ପୋର୍ଟାଣ୍ଟ କାମଟା ସେଟା। ତ ହେଥିଲାଗି ମୁଇଁ ଭୁବନେଶ୍ୱରକେ ଯାଉଛେଁ, ଆଉ ସେନୁ ହିଁ ହେବା। ତ ସେନୁ ହିଁ ଭଲ୍ କାମ, ପୁରା ଫିନିସିଂ କାମ ହେସି। ତ ସେଥିଲାଗି ମୁଇଁ ନେଇକରି ଯାଉଛେଁ। ତ ଆପଣମାନେ ମୋର୍ ସାଙ୍ଗେ ଜଡ଼ିତ ରହୁନ୍, ପୁରା ଫୁଲ୍ ଅପଡ଼େଟ୍ ଦେଇଦେମି। ଠିକ୍ ଅଛି, ଆମେ ଖାନା ପିନା କରିକି ଫେର୍ ବାହାରମା। ଦେଖିପାରୁଥିବେ ଆପଣମାନେ, ସେନୁ ଲେଖା ହେଇଛେ I love Boudh. ଏଇଟା ହେଲା ବୌଦ୍ଧ ଛକଟା, ବିଜୁ ପଟ୍ଟନାୟକ ଛକଟା ଯୋଉଟା। ସେନୁ ଗାଡ଼ି ଥୁଆ ହେଇଛେ, ଆଉ ଆମେ ଖାଇମା ଇନୁ। ଦେଖୁନ୍ ହୋଟେଲ। ଫାଇନାଲି ପହଞ୍ଚି ଯାଇଛୁ ଆମେ ଖୋର୍ଦ୍ଧା ରୋଡ଼। ଭୁବନେଶ୍ୱର ଇନୁ ଆଉ 20 କିଲୋମିଟର ଅଛେ। ଆଉ ଆକ୍ଚୁଆଲି ଭୁବନେଶ୍ୱରରୁ ଖୋର୍ଦ୍ଧା ଯିବା ରାସ୍ତାରେ 20 କିଲୋମିଟର ମଝିରେ ସେ ଜାଗାଟା ଅଛେ। ଆଉ ସେ ଜାଗା ହେଲା ଏଇଟା, ମୁଇଁ ଆପଣମାନକେ ବ୍ୟାକ୍ କ୍ୟାମେରାରେ ଦେଖଉଛେ। ଦେଖୁନ୍, ଆପଣମାନେ ଦେଖିପାରୁଥିବେ ସେ ଜାଗାଟା, PDL auto hub. ଏଇ ଜାଗାରେ ମୋର୍ ଗାଡ଼ିର କାମ ହେବା। ଆଉ ଦେଖୁନ୍, ଇନୁ କଥା ଲାଗୁଛନ୍ କି ତାକର୍ କାଣା କାଣା ହେବା। ତ ମୁଇଁ ଆପଣମାନକେ ଯେତେବେଲେ କାମଟା ହେବା ନା, ସେତେବେଲେ ମୁଇଁ ଆପଣମାନକେ ବତାମି। ପହଲା ମୁଇଁ କଥା ଲାଗି ଦଉଛେ ଏଇନା। ଆକ୍ଚୁଆଲି ଗାଡ଼ି ଇନୁ ଛାଡ଼ି କରି ଯିମୁ ଆମେ, ଗାଡ଼ି ଇନୁ ଛାଡ଼ି କରି ଯିମୁ। ଆଉ ଗାଡ଼ି କାଣା କାଣା କାମ ହେବା ଯେ ମୁଇଁ ଆପଣମାନକେ ଯେତେବେଲେ କହିବି ନା, ସେତେବେଲେ ବତାମି ମୁଇଁ ଆପଣମାନକେ। ଆଉ ସେ ଦାଦା ସାଙ୍ଗେ ଆସିଛୁ ଆମେ, ସେମାନେ ତାଙ୍କର ଏଇଟା ମାନେ ପାର୍ଟନରସିପ୍ରେ କରୁଛନ୍ ଏଇଟା। ବୋଇଲେ ସେମାନକେ ନାଇଁ ଆନଲେ ନାଇଁ ହେସି। ବୋଇଲେ ସେମାନେ ତାଙ୍କର ଥ୍ରୁରୁ ହିଁ ମୁଇଁ ବୁକିଂ କରିଥିଲି ଇନୁ। ଆଉ ସେ ଦେଖୁଛନ୍ ଗାଡ଼ି କାଣା କାଣା କରବାର୍ ଅଛି, ତ ବତଉଛନ୍ ଏଇଟା ମାନେ କରବାର୍ ଅଛି। ତ ମୁଇଁ ଆପଣମାନକେ ଭିଡ଼ିଓ ମାଧ୍ୟମରେ ସବୁ ଜନାମି। ଆଉ ଇନୁ ସବୁ ଗାଡ଼ି ମାନେ ଥୁଆ ହେଇଛି ଦେଖୁନ୍। ପହଲା ୱାଶ୍ ହଉଛେ, ତାରପରେ ଏଟା ହେବା। ଆଉ କାଣା ହେବା ଯେ ମୁଇଁ ଆପଣମାନକେ କହେମି ସେନୁ। ଯେତେବେଲେ କହିବେ ନା ମତେ ବତାବେ, ସେତେବେଲେ ମୁଇଁ କହେମି ଆପଣମାନେ। ଠିକ୍ ଅଛେ। ଦେଖୁନ୍, ଏଇ ଜାଗାରେ ପୁରା ଗାଡ଼ି ୱାଶ୍ ଫାସ୍ ହଉଛେ, ତାରପରେ ହେବା କାମ ହେବା। ତ ଭିତରେ ସବୁ କିଛି ଦେଖାଦୁଖି କଲୁ। ଆଉ ସେମାନେ କହୁଛନ୍ କି ଆମକେ 4, 4:30 ବଜେ ଗାଡ଼ିଟା ଦେଇକି ଯାଉନ୍। ତ ଆକ୍ଚୁଆଲି ସତ୍ କଥା ବି, ଯଦି ଏବେ ଯଦି ଗାଡ଼ି ଦେଇଦେମୁ ବୋଲେ ଆମେ ବୁଲମୁ କେନ୍ ଆଡ଼େ? ତ ଏତ୍କି ବେଲେ ଟାଇମ୍ ଅଛି ଆମର ପାଖେ। ଟ୍ରେନ୍ 5ଟା ନା 6:30 ଦେଖବାର୍ ପଡ଼ବା। ଟିକେଟ୍ ତ କଟା ହେଇଛେ, ମୁଇଁ ତ ନାଇଁ କାଟି, ସେମାନେ କାଟିଛନ୍। ତ ସେଥିର୍ଲାଗି ଗାଡ଼ିଟା ଏବେ ଦେଲେ ଠିକ୍ ନାଇଁ ହୁଏ। ତ ଆମେ ଟିକେ କେନ୍ ଆଡ଼େ ବୁଲାବୁଲି କର୍ମା। ଆଉ ଆକ୍ଚୁଆଲି ମୁଇଁ ଗାଡ଼ିକେ ଇ କାମ କରବାର୍ ଲାଗି ଆଇଛେଁ। ତ ସେ କାଣା କରବାର୍ ଲାଗି ଆସିଛେ ତ ମୁଇଁ ଆପଣମାନକେ କହୁଛେଁ। ମୁଇଁ ମୁଇଁ ଦେଖଉଛେ, ଇନୁ ତାଙ୍କର ବ୍ୟାନରରେ ଲାଗିଛେ କାଣା କାଣା ମୁଇଁ କରାବାର ଅଛି। ଦେଖୁନ୍, ମତେ ଆକ୍ଚୁଆଲି କରାବାର ଅଛି ଉପରଟା ଯେନ୍ଟା ସେରାମିକ୍ କୋଟିଂ ଆଉ PPF ବଡିର, ଗାଡ଼ିର ବଡି ସାଇଡ଼୍ରେ ଯେନ୍ଟା ମାଡ଼ ଫାଡ଼ ହେସି, ଗାଡ଼ ଫାଡ଼ କାଟସନ୍ ନା, ସେଟାର ଲାଗି PPF କରାହେସି ଆଉ ସେରାମିକ୍ କୋଟିଂଟା ବଡିରେ ହେବା। ତ ମୁଁ ସେଟା କରାବାର୍ ଲାଗି ଆସିଛେ ଇନକେ। ଆପଣମାନକେ ମୁଇଁ ସେତେବେଲେ କନଫ୍ୟୁଜରେ ରଖିଲି କି କାଣା କରାମି, କାଣା କରାମି କହିକରି। ତ ଯେତେବେଲେ ଇନକେ ଆସିଲେ ହିଁ କହିମି କହିଥିଲି। ତ ସେଥିର୍ଲାଗି ମୁଇଁ ଆପଣମାନକେ ଫାଇନାଲି କହିଦଉଛେ, ସେରାମିକ୍ କୋଟିଂ କରାମି ଆଉ PPF। ତ ସେମାନେ କହୁଛନ୍ କି ଏବେ ନାଇଁ ଆସ, ମାନେ 4-5 ବଜେ ଗାଡ଼ିଟା ଦେଇକରି ଯାଅ କହିଲେ। ଆମକେ ବି ଭଲ୍ ସୁବିଧା ହେଲା ଆଉ ସେତେବେଲେ ହିଁ ଗାଡ଼ିଟା ଦେଇକରି ଆମେ ଯିମୁ। ତ ଏବେ ଚାଲୁନ୍, ମୁଇଁ ଆପଣମାନକେ ଯେତେବେଲେ ଫେର୍ ଗାଡ଼ି ସବମିଟ୍ କରମି ଇନୁ, ସେତେବେଲେ ମୁଇଁ ଆପଣମାନକେ ଦେଖାମି ଭିଡ଼ିଓରେ ସବୁ। ଆଉ ଏବେ ବର୍ତ୍ତମାନ ଆମେ ଯାଉଛୁଁ ବୁଲି, ଖାଇ ପିଇ କରି ଫେର୍ ବୁଲି ବୁଲା କିନି ତାପରେ ଆସ୍ମୁ। 4 ବଜେ ଇନକେ ଆସ୍ମୁ। ଆଉ ମୁଇଁ ଗାଡ଼ି ଛାଡ଼ି କରି ଯିମି, ଆପଣମାନକେ ପୁରା ଫୁଲ୍ ଅପଡ଼େଟ୍ ଦେମି। ଆପଣମାନେ ଯଦି ଭିଡ଼ିଓରେ କଣ୍ଟିନ୍ୟୁ ଥିବେ, ପୁରା ଦେଖିପାରବେ। ଠିକ୍ ଅଛେ, ମୁଇଁ ଫେର୍ ଆସିକରି ଫେର୍ କଥା ଲାଗୁଛି ଆପଣମାନଙ୍କ ସହ। କାଇଁ ଯାଉଛୁ ଫେର୍ ମୁଇଁ ଆପଣମାନଙ୍କୁ ଦେଖାମି କଣ୍ଟିନ୍ୟୁ। ବର୍ତ୍ତମାନ ଆମେ ଆସିଯାଇଛୁ ପୁରୀ ସି ବିଚ୍କେ। ଆଉ ଭାବିଲୁ କି କେନାଡ଼ି ଯିମୁ, କେନାଡ଼ି ଯିମୁ, ଲାଷ୍ଟକେ ଭାବିଲୁ, ଡିସାଇଡ଼୍ କଲୁ ଜଗାର ଦର୍ଶନ କରବାର ଥିଲା ନା, ବେଲେ କହେସନ୍ କିସ୍ମତରେ ଥିଲେ ହିଁ ଜଗାର ଦର୍ଶନ କରବାକେ ମିଲ୍ସି। ତ ସେଥିଲାଗି ଆମେ ପହଞ୍ଚି ଯାଇଛୁ ପୁରୀ ସି ବିଚ୍। ଆଉ ଆକ୍ଚୁଆଲି ପହଲା ଆମେ ଯାଇଥିଲୁ ଜଗନ୍ନାଥ ମନ୍ଦିର, କିନ୍ତୁ ସେନ ପାର୍କିଂ ଜାଗା ନାଇଁନ, ସେ ଭିତରୁ ହିଁ ଆମେ ଆସିଲୁ, କିନ୍ତୁ ଦର୍ଶନ କରି ନାଇଁ ହେଲା ଭିତରକେ, ବାହାରୁ ଟିକେ ଦର୍ଶନ କରିଦେଲୁ। ଫେର୍ ଆମେ ଫେର୍ ଯିମୁ। ଆଉ ଇନୁ ଆମେ ଇନୁ ରଖିଛୁ, ଦେଖୁନ୍, ଗାଡ଼ି ପାର୍କିଂ କରିଦେଇଛୁ ଏଇ ଜାଗାଟା। ଟିକେ ହିଁ ଜଷ୍ଟ ଜାଗା ମିଳିଲା, ମାନେ ଏଇ ଜାଗା ମାନେ ପାର୍କିଂ କରିଦେଲୁ ଏଇ ଜାଗାଟି। ଆଉ ପୁରା ବହୁତ ଭିଡ଼, ବହୁତ ଭିଡ଼। ସଣ୍ଡେ ନା ବୋଲେ ବହୁତ ଭିଡ଼ ଅଛନ୍। ଇଆଡ଼େ ସମୁଦ୍ର କୂଳ ଦେଖୁଛନ୍ତି ତ ଆପଣମାନେ। ଆଉ ଇଆଡ଼େ ଦେଖୁନ୍, ଭିକ୍ଟୋରିଆ କ୍ଲବ୍ ହୋଟେଲ ଲେଖା ହେଇଛେ। ଏଇ ଜାଗାରେ, ଏଇ ଜାଗା ସାମ୍ନାରେ ହିଁ ଆମର ଗାଡ଼ିଟା ପାର୍କିଂ ହେଇଯାଇଛି। ଆଉ ଆଗେ ଅଛି ଗୋଲ୍ଡେନ୍ ସିଟି, ଆଉ ସ୍ୱର୍ଗଦ୍ୱାର ସେ ଆଗ ଆଡ଼େ ଅଛି। ତ ଆମେ ଇଆଡ଼େ ବୁଲା କେନ୍ଦ୍ରା କର୍ମା ଆଉ ତାପରେ ମନ୍ଦିରକେ ଯାଇକରି ଦର୍ଶନ କରିକି ତାପରେ ପଲାମା ଆମେ। କାଁ ହେଲା? କାଁ କହୁଛ କହ ଟିକେ।
କିଛି ନି କହ, କାଁ କହିବି?
ଏମାନେ ଏନୁ ଗାଧବେ, ଆମେ ଅଟକିମୁ, ତାପରେ ଯିମୁ ମନ୍ଦିର ନା?
ନାଇଁ।
ନାଇଁ ଗାଧ?
ବ୍ଲଗ ଥି ପକେଇ।
ଠିକ୍ ଅଛେ, ଭିଡ଼ିଓ କଣ୍ଟିନ୍ୟୁ କରୁଥାଉନ୍। ଭିଡ଼ିଓ ଯଦି ଯୋଡ଼ି ଥିବେ ବେଲେ ପୁରା ଫୁଲ୍ ଅପଡ଼େଟ୍ ପାଇଯିବେ। ତ ଆଗେ କାଣା ହଉଛେ ଚାଲୁନ୍ ଦେଖମା। ପୁରା ମସ୍ତ ଏନ୍ଜୟ, ମସ୍ତ। ତ ଆମର୍ ସି ବିଚ୍ର ଫିର୍ ବୁଲାବୁଲି ସରିଗଲା। ତ ଆମେ ଏବେ ଯିମା ମନ୍ଦିରକେ। ମନ୍ଦିରରୁ ଦର୍ଶନ କରି କରି ଫେର୍ ଯିମା ଆମେ ଭୁବନେଶ୍ୱର। ଭୁବନେଶ୍ୱରନୁ ସେନୁ ଗାଡ଼ିଟା ରଖିଦେଇକରି ଫେର୍ ଯିମା ସମ୍ବଲପୁର। ପାସ୍କେ ଆସିକି ଦେଖୁଛି ଆପଣମାନଙ୍କୁ। ଏତେ ଭିଡ଼ ଯେ କାଣା କରବେ, ଚାଲି ନାଇଁ ହେବାର୍ ଯେତେ ଭିଡ଼ ଅଛି। ସମସ୍ତେ ସଣ୍ଡେ ସ୍ପେଶାଲ ବୋଲିକରି ପୁରା ପୁରୀ ମନ୍ଦିର ଦେଖବାର୍ ଲାଗି ପଲେଇ ଆସିছে, ଜଗନ୍ନାଥ ଭଗବାନର ଦର୍ଶନ ଦେଖି। ଆଉ ଫାଇନାଲି ଆମେ ବି ପହଞ୍ଚି ଗଲୁନ, ଦେଖିପାରୁଥିବେ। ଇନୁ ଫେର୍ ଭିତରକେ ଦର୍ଶନ କରି ଯାଇ ହେବା କି ନାଇଁ କିଏ ଜାନେ। ଦେଖୁଁ, ଫେର୍ ବି ଚେଷ୍ଟା କର୍ମା। ବହୁତ ଭିଡ଼, ବହୁତ ଭିଡ଼, ବହୁତ ଭିଡ଼। ପାସ୍କେ ପହଞ୍ଚି ଗଲୁନ, ଦେଖୁନ୍, ପୁରୀ ମନ୍ଦିର ପାସ୍କେ। ଆଉ ଏତେ ଲୋକ, ଯେତେ ଭିଡ଼ ଭାଡ଼ ହେଇଛନ୍ ନା, ଦେଖିକରି ପୁରା।
ଠିକ୍ ଅଛେ, ଆମେ ଦର୍ଶନ ଫର୍ଶନ କରିକରି ଫେର୍ ବାହାରସୁଁ। ଆମେ ଆକ୍ଚୁଆଲି ଆମର ଦର୍ଶନ ସରିଗଲା, ଆଉ ଭିତରକେ ତ ଯାଇ ନାଇଁ ହେଲା, ଭିତରେ ବହୁତ ଭିଡ଼, ଆଉ ଭିତରକେ ଯଦି ଯିମୁ ବେଲେ ଆମକୁ ବହୁତ ଟାଇମ୍ ହେଇଯିବା। ତ ଆମର ଟ୍ରେନ୍ ଟାଇମ୍ ହେଇଗଲାନ, ତ ଗାଡ଼ିଟା ଛାଡ଼ିକରି ଆମେ ଆକ୍ଚୁଆଲି ଯିବାର ଅଛି ଟ୍ରେନ୍ରେ। ଆମର ବୁକିଂ ହେଇଯାଇଛି ଟିକେଟ୍। ଆଉ ଫେର୍ ନେକ୍ସଟ ଥର ଆସିଲେ ଭିତରକେ ଯିମା, କାଁ କର୍ମା। ସତ୍ କହେସନ୍, କିସ୍ମତରେ ଥିଲେ ହିଁ ଭିତରକେ ଯାଇକରି ଆସି। ତ ଭଗବାନ ତାଙ୍କର ପାଖେ ହିଁ ଆମେ ଆସିଛୁ, ତ କାଁ କର୍ମା, କୋନ୍ ପରିସ୍ଥିତି ବାଧ୍ୟକୁ ଆସି। ତ ଆମର ଦର୍ଶନ ଫର୍ଶନ ସବୁ ସରିଗଲାନ, ଆମେ ବାହାରୁ ଦର୍ଶନ କରିଦେଲୁ। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଏନୁ ଆମେ ବାହାରମା ଫେର୍। ଆଚ୍ଛା, ଠିକ୍ ଅଛେ। ଆଚ୍ଛା, ଆମର ଦର୍ଶନ ଫର୍ଶନ ସରିଗଲା, ତ ଆମେ ବାହାରମା ଏବେ।
ହୋଟେଲ ନା କାଣା ଥିଲା?
ହଁ।
ହୋଟେଲ ନା କାଣା ଥିଲା?
ହୋଟେଲ ନା, ଆମେ ଫଟୋଟା ବାହାର କରିଥିଲୁ। ଆମର ଦର୍ଶନ ସରିଗଲା, ଫେର୍ ଆମେ ଯିମା। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ସାକ୍ଷୀ ଗୋପାଳ ଏରିଆକୁ। ସାକ୍ଷୀ ଗୋପାଳ, ଏଇ ଜାଗାଟା ସାକ୍ଷୀ ଗୋପାଳ। ଆଉ ଏଇଟା ଶ୍ରୀକୃଷ୍ଣ କ୍ଷୀର ଚୋରେଇ କରି ପିଉଥିଲେ ଇ ଏରିଆରେ। ଆଉ ଇନା ବହୁତ ଜିନିଷ ଅଛି, ଏଇନା କହ୍ନେଇଆର ଜାଗା ଏଇଟା। ତ ଆମେ ଇନୁ ଆଜି ପିଇମା। ବହୁତ ଜାଗା ପୁରା ନଡ଼ିଆ ଗଛ, ପୁରା ଭରପୁର ଅଛି ଏଇ ଜାଗାଟେ, ପୁରା ବହୁତ ଭରପୁର ଅଛି। ତ ଆମେ ଇନୁ ପିଇମା ପଇଡ଼। ଆଜି ସାକ୍ଷୀ ଗୋପାଳରେ ପଇଡ଼ ପିଆ ହବ। ଦେଖୁନ୍ ପଇଡ଼ ଆମକେ ଦଉଛନ୍, ଏନୁ ପଇଡ଼ ପିଇ କରି ଫେର୍ ଯିମା। ସାକ୍ଷୀ ଗୋପାଳରେ କୃଷ୍ଣ ବନିଛ ନା। ଆମେ ଆଉ ଖାନା ପିନା କିଛି ନାଇଁ। ଏଇଟା ପୁରା କେତେଟା ପିଇଲୁନି?
ତିନି ତିନିଟା।
ତିନି ତିନିଟା, ନଅଟା ହେଇଗଲା।
ନଡ଼ିଆ ସାଙ୍ଗେ।
ନଡ଼ିଆ ସାଙ୍ଗେ ମାନେ ପେଟ ପୁରା ପେଟ। ଆଉ ଯିବା?
ଆଉ ନେଇ ଯାଅ।
ଆଉ ନାଇଁ?
ନଡ଼ିଆ ନେଇଥିଲେ, ଖାଲି ମିଠା ପାଣି ହେଇଥିଲେ ଯେ।
କେତେ ହେଲେ ପିଇ ହେବ ନାଇଁ? ବହୁତ ମସ୍ତ ଲାଗୁଛେ, ଶସ୍ତା, ପୁରା ପୁରା ଶସ୍ତା ନା, 30 ଟଙ୍କା। ଭଲ ଅଛି ନା? ପାଣି ବି ଏତେ ପିଅ, ନଡ଼ିଆ ବି ଏତେ ଖାଅ। ଦେଖୁଛନ୍ ତ ପୁରା ମଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ରେଲୱେ ଷ୍ଟେସନ ଭୁବନେଶ୍ୱର, ଦେଖିପାରୁଥିବେ, ଦେଖୁନ୍। ଆଉ ଏତେ ଜଲ୍ଦି ଆମେ କେନ୍ତା ପହଞ୍ଚିଲୁ ରେଲୱେ ଷ୍ଟେସନ, ଆପଣମାନେ ଦେଖିକରି ଭାବିପାରୁଥିବେ। ତ ପୁରୀରୁ ଆମେ ପହଞ୍ଚିଲୁ 5 ବାଜିବା ଲାଗି ଆଉ 25 ମିନିଟ୍ ବୋଧେ ବାକି ଥିଲା। ଆଉ ପୁରୀରୁ ଆମେ ବାହାରିଲୁ, ନାଇଁ, ପୁରୀରୁ ବାହାରିକରି ଇନୁ ପହଞ୍ଚିଲୁ, ମାନେ ଆଉ 10-15 ମିନିଟ୍ ଆମର ହାତେ ଟାଇମ୍ ଥିଲା। ତ ଆଉ ସେ ଜାଗା ଗାଡ଼ି ଛାଡ଼ବାର୍ ଲାଗି ଆଉ ଟାଇମ୍ ନାହିଁ। ତ କେନ୍ତା କର୍ମୁ ଭାବିଲୁ, ଲାଷ୍ଟକେ ସେ ଆମର୍ ସାଙ୍ଗେ ଯେନ୍ ଭାଇଟା ଥିଲେ ନା, ସେ ଭାଇକେ ଆମେ ଗାଡ଼ି ଦେଇଦେଲୁ। ଆଉ ଭୁବନେଶ୍ୱରରୁ ଖୋର୍ଦ୍ଧା ଯିବା ରାସ୍ତା, ଇନୁ ଭୁବନେଶ୍ୱରରୁ 20 କିଲୋମିଟର ସେ ଜାଗାଟା। ତ ଆଉ କେତେବେଲେ ଆଉ ଯାଇ ହେତା? ମୁଇଁ ଆପଣମାନଙ୍କୁ କହିଥିଲି ନା, ମୁଇଁ ଗାଡ଼ି ଯେତେବେଲେ ଆନିକରି ଦେମି ସେତେବେଲେ ଆପଣମାନଙ୍କୁ ମୁଇଁ ଜଣାମି ବୋଲି କହିଥିଲି, କିନ୍ତୁ ଜଣେଇ ନାଇଁ ହେଲା। ତ କାଣା କର୍ମା କହୁନ୍? ଯେତେବେଲେ ମୁଇଁ ଗାଡ଼ି ରିସିଭ୍ କରବାର୍ ଲାଗି ଆସ୍ମି ନା, ସେତେବେଲେ ମୁଇଁ ଆପଣମାନଙ୍କୁ ପୁରା ଫୁଲ୍ ଅପଡ଼େଟ୍ ଦେଖାମି। କିନ୍ତୁ ଏବେ ତ ଆଉ କିଛି କରି ନାଇଁ ହେବା। ଆଉ ଏବେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ରେଲୱେ ଷ୍ଟେସନରେ। ଏବେ ଆଉ 5 ମିନିଟ୍ ଭିତରେ ଟ୍ରେନ୍ଟା ପହଞ୍ଚିବା ଇନକେ। ଆଉ ଠିକ୍ ଅଛେ, ମୁଇଁ ଟ୍ରେନ୍ ବସି ସାରିଲେ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଟ୍ରେନ୍ ପହଞ୍ଚିଗଲା, ଦେଖୁନ୍, ଏଇଟା ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସ୍ ପହଞ୍ଚିଗଲା। ଆଉ ଆମର C2ରେ ଅଛି। ଆଉ C2 ଏବେ ଆସିଯିବା। ସେ ସବୁ ଜେନେରାଲ ବଗି। C1 ଆସିଲା, ଏଇଟା C2 ଆସିଯିବା। C2 ଆମର ଏଇଟା ଆମର ଯିବା। ଠିକ୍ ଅଛି, ଆମର ଟ୍ରେନ୍ ଆସିଗଲା। ଆଉ ଏବେ ଯିବାର୍କେ ପଡ଼ବା। C2 ଆମର ଜାଗା ଏ, ମାନେ ଆମର ସିଟ୍ଟା C2ଟା। ତ ସେନ୍କେ ଯିବାର ପଡ଼ବା। ତ ବହୁତ ଭିଡ଼ ଭାଡ଼ ଅଛନ୍, ଦେଖିପାରୁ, ଦେଖୁନ୍ କେତେ ଭିଡ଼ ଭାଡ଼ ଅଛନ୍। ପହଞ୍ଚି ଆସିଲୁନ ଆଉ ସିଟ୍ ଖୁଡ଼ା ଚାଲିଛି। ତ ବର୍ତ୍ତମାନ ଆମର ସିଟ୍ଟା ପାଇଗଲୁ ଆମେ। ଆଉ ଭିତରେ କେତେ କେଚରା ହେଇଛି ଦେଖୁନ୍। ଆସିଗଲୁ ନ ଏଇ ଜାଗାକୁ, ଆମର ସିଟ୍ ଟିକେ। ଆଉ 60 61 ହେଇଥିଲା ଦେଖ। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଭାଡ଼ରେ କରବାକୁ ପଡ଼ୁଛେ ସବୁ ଜିନିଷ।
ବର୍ତ୍ତମାନ ଆସିକରି ପହଞ୍ଚି ଯାଇଛୁ ସମ୍ବଲପୁର ଖେତରାଜପୁର ଷ୍ଟେସନରେ। ଆଉ ଏବେ ପୁରା ଟାଇମ୍ ହେଇଗଲାନ 12 ବାଜିକରି 5 ମିନିଟ୍। ଆପଣଙ୍କୁ ମୁଁ କହୁଥିଲି ନା 12 ବଜେ ହିଁ ପହଞ୍ଚିବା ଏ ଟ୍ରେନ୍। ତ ଏବେ ଆମେ ଆସିଲୁ ସମ୍ବଲପୁର ପୁରୀ ଇଣ୍ଟରସିଟିରେ, ଆଉ ଏଇଟା ଯାଉଛୁ। ଦେଖିପାରୁଥିବେ, ଏଇ ଟ୍ରେନ୍ରେ ଆସିଲୁ। ଆଉ ଏଇନ ଲେଖା ହେଇଥିବା ସମ୍ବଲପୁର ପୁରୀ, ଦେଖୁନ୍, ସମ୍ବଲପୁର ପୁରୀ। ତ ଠିକ୍ ଅଛି, ଏବେ ଆମେ ଟେମ୍ପୋରେ ଯିମୁ ଘରକେ। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା? ଛୋଟ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବା। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାର ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଆମର ନୂଆ ନୂଆ ବ୍ଲଗ୍ ଦେବାର ଅଛି ବୋଲେ ସବସ୍କ୍ରାଇବ୍ କରିକି ରଖିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖାମା ଗୋଟେ ନୂଆ ବ୍ଲଗ୍ ଆଣିକରି ଆପଣଙ୍କର ସାଙ୍ଗେ। Bye bye, good night.